Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ୱେଷ୍ଟ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ। ଆଜିର ଯେଉଁ ଟାଇଟଲ ଆପଣମାନେ ଦେଖୁଛନ୍ତି, ଯନ୍ତ୍ରଣା ଉପରେ। ଆଜ୍ଞା, ଯନ୍ତ୍ରଣା ଭିତରେ ଆନନ୍ଦ ଆଉ ଆନନ୍ଦ ଭିତରେ ଯନ୍ତ୍ରଣା, ଏଇ ଟପିକ୍ ବିଷୟରେ ଆପଣଙ୍କ ସହିତ କିଛି ନା କିଛି ଆଲୋଚନା କରିବା ପାଇଁ ମୁଁ ଆସିଛି। କଥା ହେଉଛି, ଏଇ ଯେଉଁ ଟପିକ୍ ଜୀବନର ମାନେ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତିଟି ଏଜ୍ରେ, ଛୋଟଠାରୁ ଏକଦମ ଏଜେଡ୍ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ଏ ଆନନ୍ଦ ଆଉ ଯନ୍ତ୍ରଣା, ୟା ଭିତରେ ଆଜ୍ଞା ଅନେକ ସମ୍ପର୍କ ଅଛି ଆଉ ଅନେକ ଅନୁଭୂତି ନେଇକରି ଆମେ ଜୀବନ ବିତେଇଥାନ୍ତି ଆଉ ଗୋଲକୁ ଆଚିଭ୍ କରିଥାନ୍ତି ଏବଂ ଲକ୍ଷ୍ୟରେ ପହଞ୍ଚିଥାନ୍ତି। କଥା ହେଉଛି, ଏ ଆନନ୍ଦ କ'ଣ? ଆନନ୍ଦ ହେଉଛି ମାନେ ଯାହାକୁ ଇଂରାଜୀରେ କୁହନ୍ତି ବ୍ଲିସ୍। ଆନନ୍ଦ ହେଉଛି ଆଜ୍ଞା ଅନେକ ପ୍ରକାର: ଦିବ୍ୟାନନ୍ଦ, ଭଜନାନନ୍ଦ, ଆନନ୍ଦକନ୍ଦ, ବିଷୟାନନ୍ଦ, ପରମାନନ୍ଦ, ବ୍ରହ୍ମାନନ୍ଦ, ଏମିତି ବହୁତ ପ୍ରକାର ଆନନ୍ଦ ଅଛି। କିନ୍ତୁ ଯନ୍ତ୍ରଣା ହେଉଛି ଆଜ୍ଞା ଗୋଟିଏ ପ୍ରକାର। ଯେତେ ଆପଣ ଭାବନ୍ତୁ ନା କାହିଁକି, ଯଦି ଯନ୍ତ୍ରଣା ଆସିଗଲା, ମାନସିକ ଯନ୍ତ୍ରଣା ହଉ ବା ଶାରୀରିକ ଯନ୍ତ୍ରଣା ହଉ, ଯନ୍ତ୍ରଣାର ସଂଜ୍ଞା କହିବା ଆଜ୍ଞା ବହୁତ କଷ୍ଟ। କିନ୍ତୁ ଆନନ୍ଦର ସଂଜ୍ଞା ଆଜ୍ଞା କହିବା ହୁଏତ ସମସାପେକ୍ଷ, କିନ୍ତୁ ଅନୁଭବ କରିବାଟା ସହଜ। ଜଣେ ଆନନ୍ଦର ଅଛି, ତାର ମୁଖମଣ୍ଡଳ ଜଣାପଡ଼ିଯିବ, କିନ୍ତୁ ଜଣେ ଯନ୍ତ୍ରଣାର ଅଛି, ବେଳେବେଳେ ଲୁଚେଇଲେ ବି ଆଜ୍ଞା ଜାଣିପାରିବେ ନାହିଁ। କହିବାର ଅର୍ଥ ହେଉଛି ଯେ ଆମେ ଅନେକ ସମୟରେ ଭାବନ୍ତି ଯେ ଆନନ୍ଦ ଆଉ ଯନ୍ତ୍ରଣା ଭିତରେ କ'ଣ ଏମିତି ସମ୍ପର୍କ ଅଛି ଆଉ ଜୀବନରେ କ'ଣ ଏହାର ପ୍ରଭାବ ଅଛି। କଥାଟି ହେଉଛି ଯେ ଗୋଟେ ଏକ୍ଜାମ୍ପଲ୍ ଆମେ ଦୁଇଟା ନେବା। ଗୋଟେ ସାମାଜିକ ସ୍ତରରେ ଗୋଟେ ଏକ୍ଜାମ୍ପଲ୍ ନେବା। ଜଣେ ମାତୃତ୍ୱ ହାସଲ କରିବା ପାଇଁ, ମାତୃତ୍ୱ ପ୍ରାପ୍ତି ପାଇଁ, ମା ହେବା ପାଇଁ କେତେ ଯନ୍ତ୍ରଣା ପାଇଥାଏ। 9 ମାସ ଧରିକିରି କେତେ ଯନ୍ତ୍ରଣା ଧରିଥାଏ। ଖାଦ୍ୟ ପେୟ, ଆଚାର ବ୍ୟବହାର, ଚାଲି ଚଳନ, ଯତ୍ନବାନ, କେତେ କ'ଣ ଯତ୍ନ ନେଲା ପରେ ନିଜକୁ ସନ୍ତାନ ଆସିଥାଏ। କାରଣ ସେ ଜାଣିଥାଏ ସେ ମା ହେବାକୁ ଯାଉଛି ଆଉ ଏ ଯେଉଁ ଯନ୍ତ୍ରଣା ଯେଉଁ ମୁଁ ପାଉଛି, ନିଶ୍ଚିତ ଭାବରେ ଗୋଟେ ଦିବ୍ୟ ଆନନ୍ଦ ମିଳିବ। କାରଣ ସେ ଯେଉଁ ସନ୍ତାନ ବା ସେ ଯେଉଁ ଛୁଆଟି, ସେ ଯେଉଁ ପିଲାଟି ଯେଉଁ ସାଉଣ୍ଡ ଶୁଣିବ, ଜନ୍ମର ସାଉଣ୍ଡ ଶୁଣିବ, ସେଠି ସେ ମାନେ ଯେତେ କଷ୍ଟ ଥାଉ ନା କାହିଁକି, ଯେତେ ଯନ୍ତ୍ରଣା ପାଇଥାନ୍ତୁ ନା କାହିଁକି ବା ପାଇବାକୁ ଯାଉଛି ବୋଲି ଯେତେ ଭାବିଲେ ବି ତାକୁ କଷ୍ଟ ହୁଏନି। କାରଣ ସେ ଯନ୍ତ୍ରଣା ଭିତରେ ଆନନ୍ଦ ଅଛି, ସେ ଯନ୍ତ୍ରଣା ଭିତରେ ଗୋଟେ ଦିବ୍ୟ ସତ୍ତା, ଦିବ୍ୟ ଆନନ୍ଦ ଅଛି। ସେଥିପାଇଁ ସେ ଯନ୍ତ୍ରଣାକୁ welcome କରେ, ସ୍ୱାଗତ କରେ, ସହିଯାଏ, ଯେତେ କଷ୍ଟ ହଉନା କାହିଁକି। ଠିକ୍ ସେଇଭଳି ଜୀବନରେ ଯେକୌଣସି ଗୋଲକୁ ଆଚିଭ୍ କରିବା ପାଇଁ ହେଲେ, ଯେତେବେଳେ ଆମେ ଜାଣିଥାନ୍ତି ଗୋଲଟା ଆମର ଆଚିଭ୍ ହେବ ବା ଆମର ଲକ୍ଷ୍ୟ ଏଇଟା ଅଛି ବା ଯେକୌଣସି ଅବଜେକ୍ଟିଭ ହାସଲ କରିବାକୁ ପଡ଼ିବ, ତା ଚଲା ପଥରେ ଯେତେ ଅସୁବିଧା ହଉନା କାହିଁକି, ଯେତେ ଓଷ୍ଟାକଲ୍ସ ଆସୁ, ଯେତେ ଯେଉଁ କହନ୍ତି କଣ୍ଟା ଆସୁନା କାହିଁକି, ତାକୁ ଆମେ ଖାତିର କରନ୍ତିନି। ସେ ଯନ୍ତ୍ରଣାକୁ ଭୁଲି ଯାଆନ୍ତି, କାରଣ ଆଗକୁ ଦେଖାଯାଏ ଆମର ଲକ୍ଷ୍ୟ। ତେଣୁ ମା ଯେମିତି ସନ୍ତାନ ପ୍ରସବ କରିବା ପାଇଁ, ଦିବ୍ୟ ଆନନ୍ଦ ପ୍ରାପ୍ତ କରିବା ପାଇଁ, ଦିବ୍ୟ ଆନନ୍ଦ ପାଇବା ପାଇଁ, ମାତୃତ୍ୱ ଲାଭ କରିବା ପାଇଁ ଯନ୍ତ୍ରଣାକୁ ମଥା ପାତିକି ସହିଥାଏ, କେତେ ଯାତନା, ଦୁଃଖ, ବେଦନା ସବୁକିଛି ସହିଯାଇଥାଏ ଏବଂ ତାପରେ ମଧ୍ୟ ଭାବିଥାଏ ଯେ ମୁଁ ଏତେ କଷ୍ଟ ପାଉଛି, ହେଲେ ଯେଉଁ ପିଲାଟି ଆସିବ, ଯେଉଁ ଛୁଆଟି ଆସିବ, ଯେଉଁ ନୂଆ ଜୀବନ ଆସିବ, ସିଏ ହିଁ ମୋର ସବୁକିଛି। ତେଣୁ ସେ ମଥା ପାତିକି ସହିଥାଏ। ଇଏ ହେଲା କଥା। ଠିକ୍ ସେଇଭଳି ଜୀବନରେ ଆପଣ ଆର୍ଥିକ ଅନାଟନରେ ଆଜ୍ଞା ପୁରା ବୁଡ଼ିକି ଅଛନ୍ତି ମନେ କରନ୍ତୁ। ବହୁତ ଲୋକ ପ୍ରାୟ ସମୟରେ ମୁଁ ଦେଖିଛି, ମିଶିଛି ଏବଂ ଅନୁଭବ କରିଛି, ମୋର ଅନୁଭୂତିରୁ କହୁଛି ଆପଣମାନଙ୍କୁ। ବହୁତ ଲୋକ କୁହନ୍ତି ଯେ ମୁଁ ଯେଉଁ ଭଳି ଆର୍ଥିକ ଅନାଟନରେ ଯେଉଁ ଯନ୍ତ୍ରଣା ପାଉଛି, ଯେଉଁ କଷ୍ଟ ପାଉଛି, ଯେଉଁ ବେଦନା ପାଉଛି, ଯେଉଁ ଯାତନା ପାଉଛି, ସିଏ ନା ମୋତେ ଜମା ରକ୍ଷେବାସ କରିଦେଉନି, ମୋ ଜୀବନଟା ଦୁର୍ବିସହ ହେଇପଡ଼ୁଛି। କିନ୍ତୁ ମନେ ରଖିବା ଉଚିତ, ଆର୍ଥିକ ଅନାଟନ ବା ଯାହାକୁ କୁହନ୍ତି ପଭର୍ଟି, ଯାହାକୁ କୁହନ୍ତି ଦାରିଦ୍ର୍ୟତା, ହେଉଛି ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ଯେତେବେଳେ ଆମର ମାନସିକ ପରିବର୍ତ୍ତନ ହୁଏ ଯେ ଆମେ ଆଗକୁ ଗୋଟେ ନୂଆ ସ୍ୱପ୍ନ, ଗୋଟେ ନୂଆ ସାମ୍ରାଜ୍ୟ ଗଢ଼ିବା, ନୂଆ ବ୍ୟବସାୟ କରିବା ବା ନୂଆ ଡ୍ରିମ୍କୁ ଆଚିଭ୍ କରିବା, ଅର୍ଥନୀତି ପରିବର୍ତ୍ତନ ହେବ। ଖାଲି ମାନବ ଜୀବନ ମାନେ ଇଣ୍ଡିଭିଜୁଆଲ ବେସିସ୍ ବା ବ୍ୟକ୍ତି ବିଶେଷ ନୁହେଁ, ସମଗ୍ର ପରିବାର, ଦେଶର ମଧ୍ୟ ଆର୍ଥିକ ବିକାଶ ଲାଭ କରିବ, ବିକଶିତ ହେବ ଆର୍ଥିକ ରୂପରେ। ସେତେବେଳେ ଇଏ ଅଭାବ ଅନାଟନ ଦେଇକି ଯିବା ବେଳେ ନା, ଷ୍ଟ୍ରଗଲ୍ କରିବା ବେଳେ ନା, ଆମକୁ କଷ୍ଟ ହୁଏନି, ଯନ୍ତ୍ରଣା ଲାଗେନି। ଯନ୍ତ୍ରଣାଟା ଯେମିତି ଫୁଲ ପରିକା ଲାଗେ, କାରଣ ଆମେ ଦେଖିପାରୁଛନ୍ତି ଆଗକୁ ଭିଜନ ମିଶନ ରହୁଛି ଯେ ଇଏ ଯେଉଁ ପଭର୍ଟି ଷ୍ଟେଜ୍, ଇଏ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆର୍ଥିକ ଅନାଟନ ଭିତରେ ଆମେ ଚାଲୁଛନ୍ତି, ଠିକ୍ ସେ ଖାଇପାରୁନାହାନ୍ତି କି ପିଇ ପାରୁନାହାନ୍ତି ବା ଗରିବ ଅଛନ୍ତି ବା ଘର କରିପାରୁନାହାନ୍ତି, ଗାଡ଼ି କରିପାରୁନାହାନ୍ତି, ଯାହା ବି ଭଲ ବହି କିଣିପାରୁନାହାନ୍ତି, ଯାହା ବି କରିପାରୁନାହାନ୍ତି, ଆମେ ଜାଣିବା ଦରକାର ଇଏ ସବୁ ଗୋଟେ ଗୋଟେ ପରୀକ୍ଷା। ଯେମିତି ମା ଯେମିତି ପରୀକ୍ଷାଟାକୁ ବୁଝି ଯାଇଥାଏ, ଭଗବାନଙ୍କର ପରୀକ୍ଷାକୁ, ଏବଂ ତାକୁ ପଜିଟିଭ ସେନ୍ସରେ ନେଇକରି କଷ୍ଟ କରିକିରି ବେଦନା ଯନ୍ତ୍ରଣାକୁ ସହିଯାଇଥାଏ, କାରଣ ମା ହେବ ସିଏ, ମାତୃତ୍ୱ ଲାଭ କରିବ, ଜୀବନ ଧନ୍ୟ ହେଇଯିବ। ଠିକ୍ ସେଇଭଳି ଯେକୌଣସି ବ୍ୟକ୍ତି ବିଶେଷ ଅର୍ଥନୈତିକ ବା ଆର୍ଥିକ ମାନଦଣ୍ଡ ଯଦି ତାର ସୁଦୃଢ଼ ନଥାଏ, ଯଦି ତାକୁ ସେ ପଜିଟିଭ ସେନ୍ସ ନିଏ, ଯଦି କାମ କରିବା ଆରମ୍ଭ କରିଦେବେ, କାମ ଚାଲୁ କରିବା ଆରମ୍ଭ କରିଦେବ, ତାହେଲେ ସେ କ'ଣ ହେବ ନା ତାର ଆର୍ଥିକ ମାନଦଣ୍ଡ ଷ୍ଟ୍ରଙ୍ଗ ହେଇ ହେଇ ଚାଲିବ। କମ୍ପ୍ଲେନିଂ ଆଟିଚ୍ୟୁଡ୍ ଛାଡ଼ିକିରି ବା ଯାହା କୁହନ୍ତି ଅଭିଯୋଗ କରିବା ପରିବର୍ତ୍ତେ ନିଜେ ଯଦି କାମ କରିବା ଆରମ୍ଭ କରିଦେବ ନା, କାମ ଯଦି ଚାଲୁ କରିଦେବ ନା, ତାହେଲେ ଆର୍ଥିକ ମାନଦଣ୍ଡ ଇଣ୍ଡିଭିଜୁଆଲ ବେସିସ୍, ବ୍ୟକ୍ତିର ସହିତ ପରିବାର ସହିତ ଦେଶର ମଧ୍ୟ ଆର୍ଥିକ ମାନଦଣ୍ଡ ବଢ଼ି ଚାଲିବ। ତ କହିବାର ଅର୍ଥ ହେଉଛି, ସେଇମାନେ ଷ୍ଟ୍ରଗଲ୍ କରନ୍ତି, ସେଇମାନେ ଫାଇନାନ୍ସିଆଲ ଅସୁବିଧାରେ ପଡ଼ନ୍ତି, ଯେଉଁମାନେ ଏତିକି ଜାଣିବା ଦରକାର, ଭଗବାନ ଚିନ୍ତା କରନ୍ତି ଯେ ମୁସିବତ ବା ଯେଉଁ ଓବଷ୍ଟାକଲ୍ସ ଯଦି ଦିଆଯାଏ, ତାହେଲେ ସେ ଲୋକ ଷ୍ଟ୍ରଙ୍ଗ ହେବ, ହେଡ୍ ଷ୍ଟ୍ରଙ୍ଗ ହେବ ଏବଂ ଚେଷ୍ଟା କରିବ ୟା ଦେହରୁ ମୁକୁଳିବା ପାଇଁ ଏବଂ ସେ ଭିଜନ ମିଶନକୁ ମଧ୍ୟ ଷ୍ଟ୍ରଙ୍ଗ କରିକିରି ଗୋଟେ ଫିକ୍ସ କରିକିରି ଗୋଲକୁ ଆଚିଭ୍ କରିବା ପାଇଁ ଲାଗିଯିବ। ତେଣୁ କହିବାର ଇଏ ଯେଉଁ ତାତ୍ପର୍ଯ୍ୟ ହେଉଛି ଯେ ମା ଯେମିତି ଜାଣିଥାଏ ମୁଁ ମା ହେବି, ମାନେ ଝିଅ ଯେମିତି ଜାଣିଥାଏ ମୁଁ ମା ହେବି, ବା ବାପା ଯେମିତି ଜାଣିଥାଏ ମୁଁ ପିତୃତ୍ୱ ଲାଭ କରିବି, ଯେମିତି କୃଷକ ଜାଣିଥାଏ ଚାଷ ଯଦି ମୁଁ ଠିକ୍ସେ କରେ ତାହେଲେ ବର୍ଷେ କଷ୍ଟ କରିବି କିନ୍ତୁ ଧାନ ଆସିବ ବା କିଛି ଫସଲ ମାନେ ଉତ୍ପାଦନ ହେବ। ଠିକ୍ ସେଇଭଳି ଯଦି ଆମେ କାମ କରିବା ଆରମ୍ଭ କରିଦେବା ନା, ତାହେଲେ ଏଇ ଆର୍ଥିକ ଅନାଟନ ଯେଉଁ ସମସ୍ୟା ଅଛି, ସିଏ ମଧ୍ୟ ଆଜ୍ଞା ସମାପ୍ତ ହେଇଯିବ, ପୁରୁଷ ପୁରୁଷ ଧରି ସମ୍ପତ୍ତି ହେଇଯିବ। ତେଣୁ ଇଏ ହେଲା ଏଇ ଦୁଇଟି କଥା। ଆଉ ଗୋଟେ କଥା ହେଉଛି, ଯେଉଁମାନେ ସିଭିଲ ସର୍ଭିସ ପ୍ରିପେୟାର କରୁଛନ୍ତି, ଯେଉଁମାନେ ନିଜ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭାବୁଥିବେ ଯେ ବର୍ଷ ବର୍ଷ ଧରି ମୁଁ ପଢ଼ୁଛି, ମୋର ଆଚିଭ୍ ହେଇପାରୁନି ଗୋଲ୍, କ'ଣ କରିବି? ରାତି ଦିନ ପୁରା ଏକ କରିକିରି ମୁଁ ପଢ଼ୁଛି, ଏତେ ଷ୍ଟ୍ରଗଲ୍ ଭିତରେ ପଢ଼ୁଛି, ଫାଇନାନ୍ସିଆଲ ଇସ୍ୟୁଜ୍ ଭିତରେ ପଢ଼ୁଛି ଏବଂ ବିଭିନ୍ନ ସମସ୍ୟା ଭିତରେ ପଢ଼ୁଛି। କାହାର ବାପା ମାଆଙ୍କର ପ୍ରୋବ୍ଲେମ୍ ଅଛି, କାହାର ନିଜର ପ୍ରୋବ୍ଲେମ୍ ଅଛି, କିଏ ଜବ୍ କରୁଛି ସମୟ ପାଉନି, କିଏ କିଏ କେତେ ପ୍ରକାର ସମସ୍ୟା ଅଛି। ସମସ୍ୟା ତ ଆଜ୍ଞା ଅନେକ, ଜୀବନ ଅଛି ତ ସମସ୍ୟା ଅଛି। ତେଣୁ ଇଏ ଯେଉଁ ସମସ୍ୟା, ଯେଉଁ ଓବଷ୍ଟାକଲ୍ସ, ଏଟା ଭାବିବେନି obstacles। Obstacles are not stepping stones. I repeat, obstacles are not stepping stones, they are stepping stones. ଆଗକୁ ଯିବା ପାଇଁ ଓବଷ୍ଟାକଲ ନିହାତି ଜରୁରୀ। ବିନା ଓବଷ୍ଟାକଲରେ କିଏ ବି ଗୋଟେ ଦୁନିଆର ଲୋକ ନେଇକରି ଆସ ଯିଏ ସୁପର ହାଇଟ୍ ବା ଗୋଲରେ ପହଞ୍ଚି। ତେଣୁ ସିଭିଲ ସର୍ଭିସ ଯଦି ପ୍ରିପେୟାର କରୁଛନ୍ତି, ରାତି ଦିନ ଏକ କରନ୍ତୁ, ମିଶନ ଭିଜନକୁ ଠିକ୍ ରଖନ୍ତୁ, ଡିଟର୍ମିନେସନ ରଖନ୍ତୁ ଏବଂ ଭାବନ୍ତୁ ଆଜିର ଯେଉଁ ଯନ୍ତ୍ରଣା ଅଛି ନା, କାଲି ସେ ଆନନ୍ଦ ଦେବ। କିନ୍ତୁ ଆଜି ଯଦି ଆମେ, ଇଏ ତ ଗଲା ଯନ୍ତ୍ରଣା ଭିତରେ ଆଉ ଆନନ୍ଦ କଥା, ମାନେ ଯନ୍ତ୍ରଣା ଯେତେ ଅଧିକ ହେବ ଆନନ୍ଦ ସେତିକି ହେବ। କିନ୍ତୁ ୟାର ଯଦି ପରବର୍ତ୍ତୀ ଅବସ୍ଥା ବା ଅନ୍ୟ ଅର୍ଥରେ ଦେଖିବେ, ଯିଏ ଆନନ୍ଦରେ ଜୀବନ କାଟିଦିଏ ଆଜି, ତାହେଲେ ଆସନ୍ତା 50 ବର୍ଷ, 30 ବର୍ଷ, 100 ବର୍ଷ ଜୀବନ ଥିବା ପର୍ଯ୍ୟନ୍ତ ସେ ଯନ୍ତ୍ରଣା ପାଇବ। ଅର୍ଥାତ୍ ଆଜିର ଯେଉଁ ସମୟ, ଆଜିର ଯେଉଁ ସମ୍ପତ୍ତି, ସେ ସମୟ ସମ୍ପତ୍ତି ହଉ, ଧନ ସମ୍ପତ୍ତି ହଉ, ଜ୍ଞାନ ସମ୍ପତ୍ତି ହଉ, ଯୌବନର ସମ୍ପତ୍ତି ହଉ ବା ଯେଉଁ ବି ସମ୍ପତ୍ତି ପାଖରେ ସାଧନ ଅଛି, ତାକୁ ଯଦି ସଠିକ୍ ଭାବରେ ବ୍ୟବହାର କରା ନଯାଏ, ତାହେଲେ କ'ଣ ହେବ? ଆଜି ଯଦି ଆନନ୍ଦରେ ସମୟ କାଟି ଦିଆଯାଏ, ସମୟକୁ ବର୍ବାଦ କରିଦିଆଯାଏ, ଟାଇମ୍ର ଭ୍ୟାଲୁ ବୁଝା ନଯାଏ, ତାହେଲେ କ'ଣ ହେବ? ଆସନ୍ତା ବର୍ଷ, କମିଂ ଇୟର୍ସ ମାନଙ୍କରେ କ'ଣ ହେବ? ଯନ୍ତ୍ରଣା ହିଁ ଯନ୍ତ୍ରଣା। ତେଣୁ ଆଜିର ଏଇ ଟାଇଟଲର ଅର୍ଥ ହେଉଛି ଯେ ଯନ୍ତ୍ରଣା ଯେତେ ଅଧିକ ହେବ, ଆନନ୍ଦ ସେତେ ଅଧିକା ହେବ। ଆଉ ଆନନ୍ଦର ସହିତ ଯଦି ଆମେ ସମୟ ବିତେଇ ଦେବା, କାର୍ଯ୍ୟ କରିବାନି, ଗୋଲ ପାଇଁ କାମ କରିବାନି, ଲକ୍ଷ୍ୟ ପାଇଁ ସୁଚାରୁ ରୂପରେ ସମୟକୁ ବ୍ୟବହାର କରିବାନି, ତାହେଲେ ଆସନ୍ତା ବର୍ଷମାନଙ୍କରେ ଆମେ ଯନ୍ତ୍ରଣା ହିଁ ଯନ୍ତ୍ରଣା ପାଇବା। ତେଣୁ ଆନନ୍ଦ ଭିତରେ ଯନ୍ତ୍ରଣା ଆଉ ଯନ୍ତ୍ରଣା ଭିତରେ ଆନନ୍ଦ, ଯିଏ ପାର୍ଥକ୍ୟ ବୁଝିଗଲା, ଜୀବନର ସେ ଯେଉଁ ଗୋଲ୍ ଅଛି, ସେ ଯେଉଁ ଡ୍ରିମ୍ ଅଛି, ସେ ଯେଉଁ ଲକ୍ଷ୍ୟସ୍ଥଳ ଅଛି, ପହଞ୍ଚିବାଟା ବହୁତ ସହଜ। ଭଗବାନଙ୍କୁ ବି ପ୍ରାପ୍ତି କରିହେବ ଯଦି ଜଣେ ବୁଝିଯିବ ଯେ ଭକ୍ତି ଭିତରେ ଯନ୍ତ୍ରଣା ଅଛି ଆଉ ଭକ୍ତି ଭିତରେ ଆନନ୍ଦ ଅଛି, ତାହେଲେ ଏ ଜୀବନରେ ସବୁକିଛି ପ୍ରାପ୍ତ ହେବ। କହିବାର ଉଦ୍ଦେଶ୍ୟ ହେଉଛି ଶେଷରେ ଏତିକି, ଗୋଟେ ଲାଇନ୍, ଗୋଟେ କଥା, ଗୋଟେ ମେସେଜ। ଯନ୍ତ୍ରଣା ଅଧିକ ହେଲେ ଆନନ୍ଦ ଅଧିକ ହେବ, କିନ୍ତୁ ଯନ୍ତ୍ରଣାକୁ ପଜିଟିଭ ୱେରେ ଲଗାଇବା ଦରକାର। ଆଉ ଆନନ୍ଦ ବହୁତ ଅଧିକା ଅଛି, ଯନ୍ତ୍ରଣା ଆଗକୁ ବହୁତ ମିଳିବ। ଯଦି ଆମେ ଆଜିର ଆନନ୍ଦରେ ସମୟ ଯେଉଁ ମିଳିଛି ବର୍ବାଦ କରିଦେବା, ସମ୍ପତ୍ତି ଯେଉଁ ଅଛି ବର୍ବାଦ କରିଦେବା, ଯେଉଁ ସାମଗ୍ରୀ ଅଛି, ଯେଉଁ ସାଧନ ଅଛି, ତାକୁ ବ୍ୟବହାର ଠିକ୍ସେ ନ କରିବା, ଜୀବନକୁ ନ ବୁଝିବା। ବହୁତ ବହୁତ ଧନ୍ୟବାଦ। Thank you for joining us.